ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରୁଷାଙ୍ଗ ବୃଦ୍ଧି କରିବାର ଗୋଟିଏ ଚମତ୍କାରୀ ଉପାୟ କହିବି। ତା ସହିତ ଆପଣ କେମିତି ଘଣ୍ଟା ଘଣ୍ଟା ଧରି ନିଜର ପ୍ରେମିକା ହେଉ କିମ୍ବା ନିଜର ସ୍ତ୍ରୀ ହେଉ, ତାଙ୍କ ସହିତ କେମିତି ମିଳନ କରିବେ ସେ ବିଷୟରେ ମଧ୍ୟ କହିବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା ଯାହା କହିବି ସେଇଟା ଆପଣ ନିଜେ ପ୍ରୟୋଗ କରନ୍ତୁ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଆପଣ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ମୁଁ କହିବା ମାତ୍ରକେ ଲାଇକ୍ଟା ନିଶ୍ଚୟ କରିଦିଅନ୍ତୁ। ଲାଇକ୍ କରିବା ପାଇଁ କେବଳ ଆପଣ ସେହି ଲାଇକ୍ ବଟନ୍ରେ କ୍ଲିକ୍ କରିଦେଲେ ଅଟୋମେଟିକଲି ଲାଇକ୍ ହେଇଯିବ। ଆପଣଙ୍କୁ କୌଣସି ଟଙ୍କା ପଇସା ଏସବୁ ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଏହାର ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ସର୍ବପ୍ରଥମେ ଜାଣିନେବା, ଆମର ପୁରୁଷାଙ୍ଗ ଯଦି ଛୋଟ ହୋଇଥାଏ ତାହେଲେ ଆମକୁ କେମିତି ଲାଗିଥାଏ। ଦେଖନ୍ତୁ, ଯଦିଚ କୌଣସି ପୁରୁଷର ପୁରୁଷାଙ୍ଗ ଯଦି ଛୋଟ ଥିବ, ସିଏ କେବେ ହେଲେ ମଧ୍ୟ ଖୁସିରେ ରହିପାରିବ ନାହିଁ। ସିଏ ତ ଖୁସିରେ ରହିପାରିବ ନାହିଁ, ତା ସହିତ ନିଜର ଜୀବନ ସଙ୍ଗିନୀ ମଧ୍ୟ ସେ ଖୁସିରେ ରହିପାରିବ ନାହିଁ। ଗୋଟିଏ ସ୍ତ୍ରୀକୁ ଆପଣମାନେ ଯେତେ ମଧ୍ୟ ଖାଇବା ପିଇବା ପିନ୍ଧିବା ଦିଅନ୍ତୁ, କିନ୍ତୁ ସ୍ତ୍ରୀକୁ ଯେଉଁଟା ଦରକାର ସେଇଟା ଯଦି ଆପଣ ତାଙ୍କୁ ଦେଇପାରିବେ ନାହିଁ, ତାହେଲେ ନିଶ୍ଚୟ ସେହି ସ୍ତ୍ରୀ ମନ ଦୁଃଖ କରିବ। ତା ସହିତ ଏହି ପୁରୁଷାଙ୍ଗ ଛୋଟିଆ ହୋଇଥିଲେ ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ କି ନିଜକୁ ନିଜେ ଲଜ୍ଜାବୋଧ କରନ୍ତି। କୌଣସି ସାଙ୍ଗସାଥି ମେଳରେ ଗଲେ ମଧ୍ୟ ସେମାନେ ସାଙ୍ଗସାଥିଙ୍କ ମେଳରେ ଏକ କରିବା ପାଇଁ ମଧ୍ୟ ଲାଜ କରନ୍ତି। ଯଦି ତ କୌଣସି ସାଙ୍ଗ ଦେଖିଦେବ, ସେ ଭାବିବ ନା ଏହାର ବହୁତ ଛୋଟ ଅଛି, ଏମିତି ମନେ ମନେ ଭାବନ୍ତି। ତା ସହିତ ଏହାର ବୃଦ୍ଧି ନିମନ୍ତେ ସେମାନେ କୌଣସି ଡକ୍ଟର ପାଖକୁ ମଧ୍ୟ ଯାଇପାରନ୍ତି ନାହିଁ, କାରଣ ଏହା ଗୋଟିଏ ଲଜ୍ଜାଜନକ ସମସ୍ୟା। ଆଉ ଆପଣମାନେ ଯଦି ଡାକ୍ତରୀ ଔଷଧପତ୍ର ବ୍ୟବହାର କରିବେ ତାହେଲେ ମଧ୍ୟ ଏଥିପାଇଁ କେବେ ହେଲେ କାମ କରିବ ନାହିଁ। କେବଳ ଏଥିପାଇଁ ଆୟୁର୍ବେଦିକ ଔଷଧପତ୍ର ହିଁ କାମ କରିଥାଏ। ତା ସହିତ ଆପଣ ଯଦି ସ୍ତ୍ରୀ ସହିତ ମିଳନ କରୁଛନ୍ତି, ସେହି ସମୟରେ 1 ମିନିଟ୍ ଭିତରେ ଆପଣଙ୍କର ଧାତୁ କ୍ଷୟ ହୁଏ, ତାହେଲେ ଆପଣଙ୍କ ସ୍ତ୍ରୀ କିମ୍ବା ପ୍ରେମିକା ନିଜେ କେବେ ହେଲେ ଖୁସିରେ ରହନ୍ତି ନାହିଁ, କାରଣ ସ୍ତ୍ରୀମାନଙ୍କର ଉତ୍ତେଜନା ଶକ୍ତି ପୁରୁଷମାନଙ୍କ ଠାରୁ ଦ୍ୱିଗୁଣ ହୋଇଥାଏ। କିନ୍ତୁ ସ୍ତ୍ରୀମାନେ କେବେ ହେଲେ ମଧ୍ୟ ଆପଣଙ୍କ ସାମ୍ନାରେ ଏସବୁ ପ୍ରକାଶ କରନ୍ତି ନାହିଁ, କିନ୍ତୁ ତାଙ୍କ ମନ ଭିତରେ ସେସବୁ ନିଶ୍ଚୟ ଚାଲୁଥାଏ। କିନ୍ତୁ ଆପଣମାନେ ଏବେ ଜମାରୁ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ବର୍ତ୍ତମାନ ଔଷଧୀୟ ପ୍ରୟୋଗ ବିଧି କହୁଛି। ଯଦି ତ ଆପଣ ଏହା ରେଗୁଲାରଲି ବ୍ୟବହାର କରିବେ ତାହେଲେ ଦେଖିବେ ଆପଣଙ୍କ ପୁରୁଷାଙ୍ଗ ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ। ତା ସହିତ ଆପଣଙ୍କର ମିଳନରେ ମଧ୍ୟ ଅଧିକରୁ ଅଧିକ ସମୟ ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଔଷଧୀୟ ପ୍ରୟୋଗ ବିଧି କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଫଳ ଶୋ ହେଉଛି। ଏହି ଫଳକୁ କୋଳଥ ବୋଲିକି କହିଥାନ୍ତି। ଏହି କୋଳଥ ଆମ ଓଡ଼ିଶାରେ ଏବଂ ସମଗ୍ର ଭାରତରେ ଦେଖିବା ପାଇଁ ମିଳିଥାଏ। ପ୍ରଥମେ ଏହା ଆପଣ ଯୋଗାଡ଼ କରି ନିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଗୋଖର କଣ୍ଟା। ଏହି ଗୋଖର କଣ୍ଟା ମଧ୍ୟ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆଉ ଆପଣ ଏହାକୁ ଆୟୁର୍ବେଦିକ ଦୋକାନରୁ ମଧ୍ୟ କିଣିପାରିବେ କିମ୍ବା ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ମଣ୍ଡିଆ ହ୍ୱାଇଟି। ଦେଖନ୍ତୁ, ଏହି ମଣ୍ଡିଆ ହ୍ୱାଇଟି ଆପଣମାନେ କେହି ମଧ୍ୟ ଚିହ୍ନି ପାରିବେ ନାହିଁ, କାରଣ ଏହାର ମାତ୍ର ଗୋଟିଏ ନାମ ମଣ୍ଡିଆ ହ୍ୱାଇଟି ଏକା କୁହାଯାଏ। ଏହାର ଅନ୍ୟ କୌଣସି ନାମ ନାହିଁ ଯାହାକି ଆମର ସାହିତ୍ୟିକ ଭାଷାରେ। କିନ୍ତୁ ଏହାକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଞ୍ଚଳିକ ନାମରେ ଏହାକୁ ଡାକିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କେବଳ ଏହାର ନାମ ହିଁ କହୁଛି, ଯାହାକି ମଣ୍ଡିଆ ହ୍ୱାଇଟି। ଯଦି ତ ଆପଣ ଏହା ଚିହ୍ନି ପାରିବେ ନାହିଁ ତାହେଲେ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ, କିମ୍ବା ଆପଣ ଏହା ପାଇପାରିବେ ନାହିଁ ତାହେଲେ ମୁଁ ଏହାର ଲିଙ୍କ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ସେଠିକି ଯାଇକି ଆପଣ କିଣିପାରିବେ ଏହି ମଣ୍ଡିଆ ହ୍ୱାଇଟିକୁ। ଯଦି ତ ଆପଣଙ୍କୁ ଦରକାର ଅଛି ଡିସ୍କ୍ରିପସନ୍ ଚେକ୍ କରନ୍ତୁ ଆଉ ଆପଣ ଏହି ମଣ୍ଡିଆ ହ୍ୱାଇଟ୍କୁ ନିଜ ଘରକୁ ମଗାଇ ନିଅନ୍ତୁ। ଆପଣ ଏହି ତିନିଟି ଜିନିଷ ତ ଜାଣିଲେ, ଏବେ ଏହା କେମିତି ପ୍ରସ୍ତୁତ କରିବେ ତାହା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ତିନିଟି ଜିନିଷକୁ ମାତ୍ର 20-20 ଗ୍ରାମ ନିଅନ୍ତୁ। ତାପରେ ଆପଣ କ'ଣ କରିବେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ କ୍ଷୀର ସହିତ ଆପଣ ଏହାକୁ ପିଇଯାଆନ୍ତୁ। କିନ୍ତୁ ଆପଣଙ୍କୁ ଏହା କେବଳ ଖାଲି ପେଟରେ ହିଁ ସକାଳୁ ବ୍ୟବହାର କରିବାକୁ ପଡ଼ିବ। ଅଧିକାଂଶ ଫ୍ରେଣ୍ଡ ଯାକ କହନ୍ତି, ସାର୍ ଆମେ କ୍ଷୀର ପାଇବୁ ନାହିଁ, ପାଣି ସହିତ ବ୍ୟବହାର କଲେ ହେବ କି? ଦେଖନ୍ତୁ, ଆପଣ କୌଣସି ଧାତୁବର୍ଦ୍ଧକ ଜିନିଷ ଆପଣ ପାଣି ସହିତ ବ୍ୟବହାର କରିପାରିବେ ନାହିଁ। ଯଦି ତ ଆପଣ ଧାତୁବର୍ଦ୍ଧକ ଜିନିଷକୁ ପାଣି ସହିତ ବ୍ୟବହାର କରିବେ ତାହେଲେ ଆପଣଙ୍କ ଧାତୁ ପତଳାକୁ ପତଳା ହିଁ ରହିବ, କିନ୍ତୁ ବୃଦ୍ଧି ହେବ ନିଶ୍ଚୟ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ମଧ୍ୟ କହିଲି ସେସବୁ ମନେ ରଖିବେ ଆଉ ଦରକାର ପଡ଼ିଲେ ନିଶ୍ଚୟ ବ୍ୟବହାର କରିବେ। ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ।